କୋରାପୁଟରେ 74ତମ ସ୍ୱାଧୀନତା ଦିବସ ପାଳିତ, ଯୋଗଦେଲେ ମନ୍ତ୍ରୀ ତୁଷାରକାନ୍ତ ବେହେରା। ଝିପିଝିପି ଲଗାଣ ବର୍ଷା ଓ କରୋନା କଟକଣା ମଧ୍ୟରେ କୋରାପୁଟ ଜିଲ୍ଲା ସଦର ମହକୁମାଠାରେ କଡ଼ା ସୁରକ୍ଷା ମଧ୍ୟରେ 74ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସାଙ୍କେତିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସରେ ସମସ୍ତ ନାଗରିକ ସମାଜ ଓ ଦେଶ ପାଇଁ କିଛି ନା କିଛି କରିବାକୁ ଆହ୍ୱାନ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ମହିଳା ସଶକ୍ତିକରଣ, ଅନୁନ୍ନତ ଜାତି ଜନଜାତିଙ୍କ ଉନ୍ନତି ସମେତ ରାଜ୍ୟ ସରକାର ଅନୁନ୍ନତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତଥାପି ଅନେକ ସମସ୍ୟାର ସମାଧାନ କରିବାକୁ ବାକି ରହିଛି ବୋଲି କହିଥିଲେ।
ସମସ୍ତ ସ୍ୱାଧୀନ ଭାରତର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି 74ତମ ସ୍ୱାଧୀନତା ଦିବସ ଅବସରରେ। ଆଉ କୋରାପୁଟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ କୋରାପୁଟବାସୀ ଆଜି ଗର୍ବିତ, ସେମାନଙ୍କ ପାଖରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଗୋଟେ ଆମେ କୋଭିଡ଼-19 ଭଳିଆ ଯେଉଁ ପାଣ୍ଡେମିକ୍, ତା ଭିତରେ ଆମେ ଗତି କରୁଛୁ ଏଇଭଳିଆ ଯେଉଁ ଦୁର୍ଦିନରେ, ସେଥିପାଇଁ ଯେଉଁ କରୋନା ପାଇଁ ଯେଉଁମାନେ ଲଢ଼େଇ କରିଛନ୍ତି, ଯେଉଁମାନେ ଫ୍ରଣ୍ଟ ଲେଭେଲରେ, ଯେଉଁମାନେ ୱାରିୟର, ଯେଉଁମାନେ କରୋନା ଯୋଦ୍ଧା ଭାବରେ ଘୋଷଣା କରାଗଲା, ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ ଏଇଠି କରାଯିବା କଥା। ଯେହେତୁ ନିର୍ଦ୍ଦେଶ ଆମ ପାଖରେ ଅଛି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଭିଡ଼ ନ ହେବା ପାଇଁ, ସେମାନଙ୍କୁ ସମସ୍ତଙ୍କୁ ପ୍ରମାଣପତ୍ର ଏବଂ ତାଙ୍କୁ ସମ୍ବର୍ଦ୍ଧନା କରାଯିବ ତାଙ୍କୁ ପ୍ରଶାସନ ତରଫରୁ।
ପୋଲିସ ପ୍ୟାରେଡ୍ ପଡ଼ିଆରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ୟାରେଡରେ କରୋନା କଟକଣାକୁ ଦୃଷ୍ଟିରେ ରଖି କିଛି ଅଳ୍ପ ସଂଖ୍ୟକ ପୋଲିସ ଦଳଙ୍କ ଦ୍ୱାରା ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ସମୟରେ ନିଷ୍ଠା ଓ ଦକ୍ଷତାର ସହ ସେବା କରିଆସୁଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ୟାରେଡ୍ ପଡ଼ିଆକୁ ଅଳ୍ପ ସଂଖ୍ୟକ ଲୋକଙ୍କୁ ହିଁ ପ୍ରବେଶ କରିବାକୁ ସୁଯୋଗ ମିଳିଥିଲା। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏସ୍ପି ମୁକେଶ କୁମାର ଭାମୁ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ୱାଧୀନତା ଦିବସ ଅବସରରେ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇଥିଲା। କୋରାପୁଟରୁ ଟୁଡେ ଓଡ଼ିଶା ରିପୋର୍ଟ।